ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆସି 9:30 ବାଜିଲାଣି। ମୁଁ ଗାଧୋଇକି ଆସିଲିଣି, ଅଧଘଣ୍ଟା ଘଣ୍ଟେ ହେଲାଣି। ଉପରେ ଆମର ଭାତ ବସିଛି ଆଉ ରୋଷେଇବାସ ଚାଲିଛି। ଏଠି ଦେଖନ୍ତୁ, ଆମର ଏଠି ଟମାଟୋ ଟିକେ ଭାଜୁଛି, ଡାଲି ଏଠି ସିଝିକି ଥୁଆ ହେଇଛି, କାଙ୍କଡ଼ ଆଳୁ ଭଜା ହେବ, ଏ କଲରା ଆଳୁ ଭଜା ହେଉଛି, ଏସବୁ ହେଉଛି ଆଇଟମ୍। ଆଉ ଉପରେ ଭାତ ବସିଛି, ଭାତ ଗାଳିବାକୁ ଯିବି। ଆଉ ଏବେ ଆରମ୍ଭ ସବୁ କଲରା ଆଳୁ ଭଜା ସରିଲାଣି, ଟମାଟୋ ଭଜା ବି ସରିଲାଣି। ତାକୁ ଡାଲି ଫୁଟେଇବି ଆଉ କାଙ୍କଡ଼ ଆଳୁ ଭାଜିବି। ଆଉ ମୁଁ ହଉ, ମୁଁ ରୋଷେଇବାସ ସାରିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଦେଖନ୍ତୁ ଆପଣମାନେ, କ୍ରିଷ୍ଣାଙ୍କର ମୋର କାକ ହେଇଛୁ। ପିଠା ହେଉଛି ଆମର, ରୋଷେଇ ସରିଲାଣି। ଆଉ ସବୁ ତା ମା ଗଲାଣି ଭାରି, କ୍ରିଷ୍ଣା ସେ ଯାଇ କାନ୍ଦୁଛି। ଆଉ ଏସବୁ ହେଇଛି। ଏଇଟା ଭାତ ଦେଖନ୍ତୁ, ଭାତ ଦୁଇ ଜଣ ଖାଇଗଲେଣି, ମୁଁ ତ ଏକୁଟିଆ। ଆଉ ଏଠି ସବୁ ଖାଇ ପିଇକି ଦେଖନ୍ତୁ, ବାସନ ପଡ଼ିଛି ସବୁ, ଗୋଟେଇ ବି ଖାଇଗଲା, ଖାଇକି ଗଲେ ଭାରି। ଆଉ କ୍ରିଷ୍ଣାର ମୋର ଅଛୁ। କ୍ରିଷ୍ଣା ପିଠା ଖାଇବ ବୋଲି କହୁଛି। ଆଉ ମୁଁ ପିଠା ନେଇକି ଗଲେ, ବାବା ଖଟ ଉପରେ ବସ, ଆସିବା ପିଠା ଖାଇବା, ଟିଭି ଦେଖିବା, ମା ଦେଖିବା। ଏ 11ଟା ବାଜିବାକୁ 5 ମିନିଟ୍ ଅଛି, ଗଲେ ଭାରି ସମସ୍ତେ। ଆଉ କ୍ରିଷ୍ଣା ଏଠି ମୁଢ଼ି ଖାଉଛି, ଏଠି ମୁଢ଼ି ଖାଉଛି। ହଁ, ତାଙ୍କର ଜଗତସିଂହପୁରିଆ ଲୋକ ମୁଢ଼ି ଖାଇବାକୁ ଭଲ ପାଆନ୍ତି, ତେଣୁକରି ତାର ଯାହା ଥିଲେ ମୁଢ଼ି ଟୋକିବ ଟିକେ। ଏଇଠି କ୍ରିଷ୍ଣା, କ୍ରିଷ୍ଣା, ଆଉ ପିଠା ଆସିବ ବା। ଏ କହୁଛି, ଆଉ ଏଇଟାକୁ ନେଇଯା, ମୁଁ ପିଠା ଆଣିବି, ପିଠା ଖାଇବା, ମୁଁ ପିଠା ଦେବି, ମୋ ଧନ ଖାଇବ। ଏଇଠି ଦେଖନ୍ତୁ, ଆମର ପିଠା ହେଇଛି, ଚକୁଳି ପିଠା, ଯେଉଁ ଭୃସଙ୍ଗ ପତ୍ର, ପିଆଜ, ଲଙ୍କା, ଫୁଟଣ ଦେଇକି ପିଠାଟା ତିଆରି ହେଇଛି। ଏଠି ଆଜି କାଙ୍କଡ଼ ଆଳୁ ଭଜା। ଏଠି ଏପଟେ ଦେଖେଇଥିଲେ, ଦେଖ ଦେଖ, ସେଇଠି କଲରା ଆଳୁ ଭଜା ଆମ ରୋଷେଇ ତିଆରି ହେଇଛି। ଆଉ ପିଠା ତ ହେଇଛି, ମୁଁ ଖାଇବି, କିଛି ଖାଇନି। ଏ ଯେଉଁ କାଲି ରାତିରେ ଯେଉଁ ମିଠା ଆସିଥିଲା, ତାଙ୍କୁ ସବୁ ପରଟା ହେଲା, ଟିଫିନ୍ ନେଲେ, ଯେଉଁ ମିଠା ପରଟା ନେଲେ। ଆଉ ଏଠି କାଙ୍କଡ଼ ଆଳୁ ଭଜା, ଏଠି ପୁଅର ସିଝା, ଏଠି ଚା ଏଇଠି ହେଇଛି, ଏଠି ଡାଲି ସମସ୍ତେ ଖାଇଯାଇଥାନ୍ତି, ଏଠିକି ଅଛି। ଏଇଟା ଉଷୁମ ପାଣି, ଏଇଟା କ୍ଷୀର। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 11:30 ବାଜିଛି। ମୁଁ ବର୍ତ୍ତମାନ ଲଗା ଲଗି ଏବେ ସିନ୍ଦୁର ଫିନ୍ଦୁର ଟିକେ କଲି। ଆଉ ସକାଳୁ ମୁଁ ଗାଧେଇଲିଣି, 6:30 7ଟାରୁ ଗାଧେଇଲାଣି। ଜାଣୁଛନ୍ତି, ଭାତ ହେଲା, ଡାଲି ହେଲା, କଲରା ଆଳୁ ଭଜା ହେଲା, ଟମାଟୋ ଟିକେ ଭାଜିକିରି ଇଏ କଲେ, ତାକୁ ତେଲ ପିଆଜ ଫିଆଜ ଖାଇଲେ, କାଙ୍କଡ଼ ଆଳୁ ଭଜା ହେଲା, ଆଉ ଏମିତି ଖାଇ ପିଇକିରି ଗଲେ। ପୁଣି ପରଟା ହେଲା, ପରଟା ମିଠା ଟିଫିନ୍ ନେଲେ। ଆଉ ତାପରେ ମୁଁ ଏବେ ଲଗାଲଗି କଲି ସେ ପିଠା। ପିଠା ମୋ ପାଇଁ କଲି, ମୁଁ ଖାଇନଥିଲି। ଆଉ ଟିକେ 11ଟାରେ ମୁଁ ପିଠା ଖାଇଲି। ଆଉ ଏବେ 11:30 ବାଜିଲାଣି। ଆଉ ମୁଁ ବର୍ତ୍ତମାନ ଟିକେ ଲଗାଲଗି କଲି। ତାପରେ ଏଇଠି କ୍ରିଷ୍ଣା ଦେଖନ୍ତୁ, କ୍ରିଷ୍ଣା ଏଇଠି। ଏଇଠିକି ଆସ, ଆସ, ଫଟୋ ଉଠେଇବା। କ୍ରିଷ୍ଣାର ମୋର ଲଗା ଲଗି କଲୁ। କ୍ରିଷ୍ଣା ସିନ୍ଦୁର ପିନ୍ଧିଛି, ମୁଁ ସିନ୍ଦୁର ପିନ୍ଧିଛି। ନା କ୍ରିଷ୍ଣା, ହାଇ କର। ଗୋଲୁଟା ଲୋ, ମୋ ସୁନାଟା ଲୋ।
I.
ଓଲୋ ଓଲୋ ଓଲୋ।
ବାବା, I ମାମା।
ଡାକିଦେଲା I ମା।
I ମା।
ହଁ, କେତେ ସୁନ୍ଦର କି ମୋ ଧନ ଡାକୁଛି, ମୋ ଗେଲୁ, ମୋ ବାବା।
ମାମା, ମାମା।
ମାମା ଯାଇଛି ଅଫିସ।
ବାବା ଗିଗି।
ବାବା ଗିଗି କରି ଯାଇଛି, ମାମା ଅଫିସ ଯାଇଛି। ସେ ଯେତେବେଳେ ଖୋଜେ ମୋ ହଜବେଣ୍ଡକୁ, ତା ଅଜାକୁ, ଆମେ ସବୁବେଳେ କହୁ ବାବା ଗିଗି କହେ। ସେ କହୁଛି ବାବା ଗିଗି, ମାମା ଅଫିସ। ହଉ ଆପଣମାନେ, ମୁଁ ଯାଉଛି କ୍ରିଷ୍ଣାକୁ ଖୁଆଇବି। 11:30 ବେଳେ କ୍ରିଷ୍ଣା ଖାଇବ, ଖାଇକି ଶୋଇବ। ତାପରେ ଆପଣମାନେ ସେ ମୁଁ ଖାଇଲା ବେଳେ କଥାବାର୍ତ୍ତା କରିବି। ଏ ଦେ, କ୍ରିଷ୍ଣା କେମିତି ସିନ୍ଦୁର ଲଗେଇଛି ଏଠିକି। କ୍ରିଷ୍ଣା ଏଠି ସିନ୍ଦୁର ଲଗେଇଛି, ତାର ଖେଳ ଖେଳୁଛି। କ୍ରିଷ୍ଣା, ହାଏ କର। କ୍ରିଷ୍ଣା କେମିତି ସିନ୍ଦୁର ଲଗେଇଛି ଏଇଠି। ମୁଁ ସିନ୍ଦୁର ଲଗେଇଲେ କ୍ରିଷ୍ଣା ସିନ୍ଦୁର ଲଗାଏ। ଦେଖେ ତୋ ମୁହଁ ଦେଖିବା, ତୋ ମୁହଁ ଦେଖିବା, ଫଟୋ ଉଠିଆ। ଠିଆ ଯା, ଠିଆ ଯା, ଠିଆ ଯା, ଫଟୋ ଉଠା। କ୍ରିଷ୍ଣା, କ୍ରିଷ୍ଣା, ଠିଆ ହେଇଯା, ଠିଆ ହେଇଯା। ସେମାନେ ଖାଇ ବସିଲେ। ମୁଁ କହିଥିଲି ଖାଇଲା ବେଳେ ମୁଁ କହିବି ବୋଲିକି, କଥାବାର୍ତ୍ତା ହେବି ବୋଲି। ଦେଖନ୍ତୁ, ପଖାଳ ଗୁଡ଼ା ବଳିଥିଲା ବହୁତ, ଭାତ, କଲରା ଆଳୁ ଭଜା, କାଙ୍କଡ଼ ଆଳୁ ଭଜା, ଆମ୍ବ, ଏଇଆ ଖାଉଛି। ପଖାଳ ଦୁଇଟା ଖାଉଛି। ଆଉ ପଖାଳ ଗୁଡ଼ା ବଳିଥିଲା, କ'ଣ କରିବି, ଫିଙ୍ଗିବି କ'ଣ? ସେ ଖାଇଦେବା କଥା। ଯେତେ କମ୍ ରାନ୍ଧିଲେ, ଗୋଟେ ଡବା ଚାଉଳ ମୁଁ ରାନ୍ଧୁଛି, ତଥାପି ବଳୁଛି। ଆମ ଘରେ ସେମାନେ ଏତିକି ଏତିକି ଖାଉଛନ୍ତି, ଆଉ ମୁଁ ଖାଉଛି।
ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ମୁଁ ଏବେ ହଷ୍ଟେଲରେ ରହୁଛି। ତ ଏ ଦେଖନ୍ତୁ, ଆଜି ମୁଁ ହଷ୍ଟେଲର ଖାଇବା ଖାଉନି। ଆକ୍ଚୁଆଲି ଆଜି ହଷ୍ଟେଲ ଖାଇବା କିଛି ଭଲ ନଥିଲା, ଉଷୁନା ଭାତ ଡାଲମା ଥିଲା। ସେଥିପାଇଁ ମୁଁ ଆଜି ଅନଲାଇନ୍ରୁ ଗୋଟେ ଜାଗାରୁ ଫୁଡ଼୍ ମଗେଇଛି। ଆଉ ଏତେ ସାରା ଖାଇବା ଯେଉଁ ଦେଖୁଛନ୍ତି ନା, ମାତ୍ର 76 ରୁପିଜ୍ରେ, ସେଇଟା ବି ଆଣିକି ହୋମ୍ ଡେଲିଭରି ଦେଇଗଲା। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭାତ, ଡାଲି, ରୁଟି। ଆଉ ଏଇଟା ଦେଖନ୍ତୁ, ଏଇଟା ବିନ୍ ଆଉ କୋବି ଆଳୁ ପଡ଼ିକି ଗୋଟେ ଭଜା ହେଇଛି, ତା ସହିତ ଆଳୁ ଭର୍ତ୍ତା ବି ଅଛି। ଏଇଟା ଗୋଟେ ସାଲାଡ଼। ତାପରେ ଦେଖନ୍ତୁ, ଏଇଟା ଗୋଟେ ମିକ୍ସ କରିଥିଲା। ସବୁ କିଛି ବହୁତ ଟେଷ୍ଟି ଥିଲା। ଆଉ ରୁଟିର ସାଇଜ୍ ବି ବହୁତ ବଡ଼ ବଡ଼ ଥିଲା। ଭାତ ଦେଖନ୍ତୁ, କ୍ୱାଣ୍ଟିଟି କେତେ ଅଧିକା ଅଛି। ଆଉ ବହୁତ ଟେଷ୍ଟି ଥିଲା ଖାଇବା ଗୁଡ଼ାକ। ମୋତେ ତ ପୁରା ଶାନ୍ତି ଲାଗିଲା, ପୁରା affordable. So friends, good evening. ଆଜି ଇଭିନିଂରେ ମୁଁ ଘରକୁ ଯାଉଛି ହଷ୍ଟେଲରୁ। ତ ଆପଣମାନେ ତ ଜାଣିଛନ୍ତି, ମମି ବାପାମାନଙ୍କୁ କହିଛି ଯେ ସବୁ ୱିକେଣ୍ଡରେ ନାନୀ ପଳାଏ, ଭାଇନା ପାଖକୁ ପଳାଏ ଭୁବନେଶ୍ୱର। ନାନୀ ଆଉ ପୁଅ ଦୁଇ ଜଣ ଯାକ ପଳାନ୍ତି। ତ ସେଥିଲାଗି ମୁଁ ପଳାଇ ଆସେ ସେଇ ଟାଇମ୍ରେ, କାହିଁକିନା ପୁଅ ଥିଲେ ମୁଁ ପଢ଼ିପାରେନି, ସେଥିପାଇଁ ଭୁବନେଶ୍ୱର ସିଫ୍ଟ ହେଇଛି। ତ ପୁଅ ନଥିଲା ବେଳେ ମୁଁ ପଳେଇ ଆସେ। ତ ଦେଖନ୍ତୁ, ଏବେ ଆମେ ଗୋଟେ ମିଠା ଦୋକାନକୁ ଆସିଗଲୁ। ମିଠା ଖାଇବାକୁ ବହୁତ ଇଚ୍ଛା ହେଉଥିଲା ମୋର, ସେଥିପାଇଁ ବାବା କିଛି ଗୁଲାବଜାମୁନ କିଣିଲେ। ତ ଏବେ ଆମେ ଘରକୁ ଯାଉଛୁ। ଘରେ ଗଲା ପରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ତ ଏଇଟା ରାସ୍ତାରେ ଗଲାବେଳର ଭିଡ଼ିଓ। ତ ଚାଲନ୍ତୁ, ଏବେ ଘରକୁ ଫଟାଫଟ ପଳେଇବା।
ଦେଖନ୍ତୁ, ଏବେ ଯାଉଛି ରୁଟି କରିବି। ଆଉ ଅଣ୍ଡା ଆମର ହେବ ଯେ ମୁଁ ଖାଇବିନି, ସେ ଦୁଇ ଜଣ ଖାଇବେ। ଦେହ ଭଲ ନାହିଁ, ସେ ଝିଅର ଦେହ ଭଲ ନାହିଁ, ଟିକେ ଥଣ୍ଡା ରହୁଛି, ସେ ସକାଶେ ଅଣ୍ଡା ଆଣିବି, ଆମଲେଟ୍ କରିବି। ମୁଁ ଯାଉଛି କି ରୁଟି ତିଆରି କରିବି। ସେପଟେ ଆମର ହେବ ଆମଲେଟ୍, ଏଠି ଆମର ସକାଳେ କରିଥିଲି। ଆଉ କାଙ୍କଡ଼ ଆଳୁ ଭଜା ଅଛି। ଆଉ ଦେଖନ୍ତୁ, ଏଠି ମିଠା କାଙ୍କଡ଼ ଆଳୁ ଭଜା, ଏ ଦେଖନ୍ତୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓମଲେଟ୍ର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ତ ଆଜି ନା ଓମଲେଟ୍ରେ ଯାହା ବି ସବୁ ପଡ଼ିଛି ଦେଖୁଥିବେ, ଯେଉଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚା, ସରି, ରସୁଣ ନାହିଁ, ଅଦା ଗୋଲମରିଚ ଛେଚା, ଏଇ ପୁରା ବାଟରଟା ନା ମୁଁ ହିଁ ବନେଇଛି। ତ ଆପଣମାନେ ଜାଣିଥିବେ, ମୋତେ ରୋଷେଇ ଏତେ କିଛି ଆଇଡ଼ିଆ ନଥାଏ, ମୋତେ ପରିବା ବି କାଟି ଆସେନି। ହେଲେ ମୁଁ ଆଜି କାଲି, ମତଲବ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି କି ନାଇଁ, ନିଜେ କିଛି ଗୋଟେ କରିବି। ତ ସେଇଥିଲାଗି ମୁଁ କାଟି କୁଟି ଦେଲି। ଅମଲେଟ୍ଟା ବି ମୁଁ କରିପାରିଥାନ୍ତି, ହେଲେ ବାପା କରିଦେଲେ। ଆଉ ଅମଲେଟ୍ଟା ତ ବହୁତ ଇଜି ହେଇଥାଏ। ଆଉ ମୋତେ ଘରେ ଆକ୍ଚୁଆଲି ରୁଟି ଅମଲେଟ୍ ମୋର ବହୁତ ଫେଭରାଇଟ୍। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେ ରୁଟି ବି ଆମର ହେଇସାରିଛି। ମମି ରୁଟି ବନେଇ ଦେଇଛି। ଆଉ ରୁଟି ଅମଲେଟ୍ ତ ମୋତେ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ରୁଟି ହେଇଯାଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟି ବି ହେଇଯାଇଛି। ତ ରୁଟି ଅମଲେଟ୍ ବହୁତ ହି ଭଲ।
ଏଇଟା ମୁଁ ନେବି। ଏମିତି ଖେଳେଇ ଦଉନ।
ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବାଟା ମୋର ରେଡ଼ି ହେଇଗଲା। ରୁଟି ଆଉ ଅମଲେଟ୍ ମୋର ମୋଷ୍ଟ ଫେଭରେଟ୍ ଖାଇବା। ଆଉ ଥଣ୍ଡା ମୋ ଦେହ, ମୋତେ ତ ଥଣ୍ଡା ହେଇଛି, ତ ଥଣ୍ଡା ଟାଇମ୍ରେ ଅଣ୍ଡା ଖାଇଲେ ବହୁତ ଭଲ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଜି ତ ମୋର ହଷ୍ଟେଲ ବ୍ଲଗ୍ ଆଉ ଘରର କିଛି ବ୍ଲଗ୍ ମିଶିକି ଥିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ। ରହିଲି,